ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଆଉ ଏଇଟା ଦେଖୁନ୍, ମୋର୍ ମା ଆଉ କାଏଁ ବିଜନେସ୍ ଏଇଟା ଶୁରୁ କରିଛନ୍। ଆପଣମାନଙ୍କୁ ତ ଥରେ ଦେଖେଇଥିଲି କି ମୋର୍ ମା ଆଉ ଏଇଟା ଚାଉଲ ବରା ବନଉଛି କହିକିରି। ମାନେ ଗୁପଚୁପ୍ ବନାବାର୍ କିନି ମାନେ ଟିକେ ମେହନତ ଲାଗ୍ସି। ଆପଣମାନେ ବି ତ ଜାଣିଥିବେ, ଯେନ୍ମାନେ ଗୁପଚୁପ୍ ବନାସନ୍ ସେମାନେ ପୁରା ଭଲସେ ଜାନିଥିବେ କେତେ ମେହନତ ଲାଗ୍ସିଟା। ମୋର୍ ମା କହୁଥିଲା କି ଯଦି ଚଉଲ ବରା କାଁକାଟା ଟିକେ ବନାବି ଆଉ ଯଦି ହେଟା ଭଲ୍ ଚଲବା ବେଲେ ଗୁପଚୁପ୍ ନାଇଁ ବନଉ କହିକିରି। ଆଉ ହେଥିର୍ଲାଗି ଇଟା ଟ୍ରାଏ କରୁଛନ୍ କି କେନ୍ତା ଚଲବା କେନ୍ତା ନାଇଁ ବୋଲି। ଆଉ ଦେଖୁନ୍, ଏଇଟା ପିସେଇ ଆନବାଟା ଟିକେ ପ୍ରୋବ୍ଲେମ୍ ଏ। ଆମର୍ ଇନୁ କିନି ପାଖେ ଆଖେ ନାଇଁନ, ପୁରା ସେ ଗୋଡ଼ପୋସ୍ନୁ ବି ଆଉ ଆଗ୍କେ ଟିକେ ଯିବାର୍କେ ପଡ଼୍ସି ପିସାବାର୍ ଲାଗି। ତ ଏଇଟା ହେଥିର୍ଲାଗି ମୋର୍ ବାପା ଆଉ ଯେତେବେଲେ ତାକର୍ ଡ୍ୟୁଟିନୁ ଆଇଲେ କି ବେଲୁ ଏକା ପିସେଇ କରି ଆନିକିରି ଏଇଟା ବନେଇ ଦେଖୁଛନ୍। ମୋର୍ ମା କହୁଥିଲା ଭଲ୍ ଯଦି ବିକ୍ରି ହେବା ହେଲେ କରବି, ନାଇଁ ହେଲେ ନାଇଁ କରେଁ ବୋଲିକରି। ଆଉ ରେଜଲ୍ଟ କାଣା ବାହାରଲା ଯିବି କିନି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଏଇଟା କିନି 2 ଦିନ ଆଗନୁ ରିଙ୍କି ପଠେଇଥିଲା ଭିଡ଼ିଓ କରିକିରି। ତ ସେମାନେ ପରେ ସେଟା କେତେ ବଢ଼ିଆ ଛାନି ଛୁନା କରି ରଖିଲେ, ବିକଲେ, ବାକି କିନି ବିକ୍ରି ନାଇଁ ହେଲା, ରହିଗଲା ସବୁ। ଆମର ଇଆଡ଼େ କିନି ଟିକେ ଏତେ ପସନ୍ଦ ନାଇଁ କରବାର୍ ଚାଉଲ ବରାକେ ବାଗିର୍ ଲାଗୁଛେ। ଦେଖଲା ବେଲେ ଯେ ଆମର ହେନ ମିଲେ ନାଇଁ, ଫିର୍ ବି ପସନ୍ଦ ନାଇଁ କଲେ। ତ ହେଥିର୍ଲାଗି ଆଉ ଆମର୍ ବଲାଙ୍ଗୀର, ବରଗଡ଼ ଇଟା ମାନକେ ତ ବହୁତଟେ ଚଲସି ଚାଉଲ ବରା, ଆପଣମାନେ ଜାନିଛନ୍। ଆମେ ତ ନିଜେ ବି କେନ୍କି ଗୁଟେ ଯିମୁ କିନି, ମାନେ କୁନୁଆ କୁନି କି କେନ୍ସି ନିକି ବୁଲି ଚାଲି ବେଲେ ଚାଉଲ ବରା ହିଁ ଖୋଜୁଥିସୁଁ ଖାଏମୁ କହିକିରି। ବାକି କିଏ ଜାନିଛେ ଆମର୍ ଗାଁ ଥି କେନ୍ତା ନାଇଁ ଚଲଲା ଯେ। ତ ହେଥିର୍ଲାଗି ମୋର୍ ମା ଫେର୍ ବନ୍ଦ କରିଦେଲା ସେଟାକେ, ଆଉ ଗୁପଚୁପ୍ଟା ହିଁ ସବୁନୁ ବେଷ୍ଟ ହେ ମୋର୍ ଲାଗି କହୁଥିଲା। ଆଉ ଦିନ ଭର୍ ଥି କିନି ମୋର୍ ମା ଗୁପଚୁପ୍ ବିକଲେ, ମାନେ ପୁଞ୍ଜି ଫସେଇ ଫୁସା କରି ହେ ହିସାବରେ ଦେଖିଲେ 1000 ଟଙ୍କା ବିକି ପକାସି, 1000 1500। ତ ତାର୍ ଖର୍ଚ୍ଚା, ତାର୍ ଦୁଇ ପଇସା ରଖିକରି ବଜାର ହାଟ୍ର ଖର୍ଚ୍ଚାଟା ବାହାରି ଯାଏସି। ଆଜକାଲ୍ କିନି ସଭେ ହେନ୍ତା ନ କରସନ୍ କି ଲୋକଟା କମାଲେ ଖାଲି ଲୋକର୍ ଆଶ୍ରା ଥି ନାଇଁ ଚଲବାର୍। ନିଜେ ବି ଗୁଟେ ଲେଡ଼ିଜ୍ଟେ ମାନେ କର୍ମି ଆଉ ନିଜର୍ ବର୍ର ହାତ୍ ବଟାମି କହବାର୍କେ ଗଲେ କିନି ବହୁତ କିଛି କରିପାରବା। ସମକୁ କହୁଛେଁ ମୁଇଁ। ଆଉ ହେନ୍ତା କରବାର୍ କଥା। ଆଜକାଲି ଯେନ୍ ମହଙ୍ଗାଇ ଦୁନିଆ ହେଲାନ ନା, ଜଣକର୍ କମାନି ଥି ଚଲି ହେବା ବୋଲିକିରି କିଛି ମାନେ ନାଇଁନ। ତ ବାସ୍ ହେନ୍ତା ମୁଇଁ ଆପଣମାନଙ୍କୁ ଭାବୁଛେଁ ଚାଉଲ୍ ବରାର ରେସିପି ବହୁତ ଜଲ୍ଦି ସେୟାର କର୍ମି ବୋଲି। ଦେଖୁଁ କେବେ ସେୟାର କରୁଛେଁ ଯେ। ଗୁପଚୁପ୍ ବି ବହୁତ ଦିନୁ ଭାବୁଛେଁ କର୍ମି କର୍ମି ବୋଲି, ହେଲେ କରି ନାଇଁ ପାରବାର୍। ମୁଇଁ ଭାବୁଛେଁ ଦଶହରା ମାସେ ଆମର୍ ଘରକେ ଯିମି ବେଲେ ଭରଦରିଆ ଗୁପଚୁପ୍ ଇଟା ବନା ହଉଥିବା। ତ ହେ ଟାଇମ୍ରେ ଏକା ମୁଇଁ ଆପଣମାନଙ୍କୁ ଦେଖାମି ଗୁପଚୁପ୍ ରେସିପି କେନ୍ତା ବନାସନ୍ କାଣାଟା, ମୋର୍ ମା ଆଉ କେନ୍ତା ବନାସନ୍ଟା ବତାମି। ତ ବାସ୍ ଏଇଟା। ଇହାଦେ ଇଟା ବ୍ଲଗ୍ର ମଝିରେ ମୁଇଁ କିନି ଗୁଟେ ଜିନିଷଟେ ଆପଣମାନଙ୍କୁ କହେବାର୍କେ ଯାଉଛେଁ। ଆପଣମାନେ ସାଇଡ଼୍ରେ ପୋଷ୍ଟର ଦେଖୁଥିବେ, ଇଟା ହଉଛି ଗୁଟେ ନୂଆଖାଇ ନନୀର ଗୁଟେ ରିଆଲିଟି ଶୋଟେ ହେବାର୍କେ ଯାଉଛି, ଯେନ୍ଟାକି ପ୍ରାଣିନୀ ପ୍ରଜ୍ଞା ଯେନ୍ ଅଛନ୍ ସେ କରୁଛନ୍। ତ ଯଦି ଆପଣମାନେ ଏଥିରେ ଭାଗ ନେବାର୍କେ ଚାହୁଁଛନ୍ ବେଲେ ନମ୍ବରରେ କିନି ଫଟୋ ପଠାବେ, ଆଉ ଯଦି ବି କଣ୍ଟାକ୍ଟ ବି କରିକିରି କିଛି ବୁଝବାର୍କେ ଚାହୁଁଛନ୍ ବେଲେ ସେଠି ବୁଝି ବି ପାରବେ। ଆମର୍ ଭୁଆସେନ୍ ହେଲା ଟୁକେଲ୍ ମାନକର୍ ଲାଗି ବି ଇଟା ବହୁତ ବଢ଼ିଆ ସୁଯୋଗଟେ ଏ। ତ ଆପଣମାନେ କଣ୍ଟାକ୍ଟ କରବେ, ନମ୍ବରଟା ଶୋ କରୁଛେ, ହେ ନମ୍ବରରେ ଏକା ଆପଣମାନେ ସବୁ କିଛି ବୁଝିକିରି ଯଦି ଭାଗ ନେବାର୍କେ ଚାହୁଁଛନ୍, ଇଣ୍ଟରେଷ୍ଟେଡ୍ ଅଛନ୍ ବେଲେ କଥା ହେଇ ପକାବେ। ତ ଦେଖୁନ୍, ଇଟା କିନି ମୁଇଁ ଦୁଇପହର ଟାଇମ୍ ହଉଥିଲା, ଦୁଇପହର ମାନେ ଇଟା ଟାଇମ୍ ହେଇଯାଉଥିଲା 12:30। ଆଜକା ରନ୍ଧା ବଢ଼ା ମୋର୍ କିଛି ନି ହୁଏ। ତ ଇନ ମୁଇଁ 12:30 ହେଲା ମୋର୍ ଭିଡ଼ିଓଟେ ଏଡ଼ିଟିଂ କଲି। ଆଉ 2 ବଜେ ଭିଡ଼ିଓ ନାଇଁ ଦେଲେ ଫିର୍ ଆପଣମାନେ ନାଇଁ ଦେଖବାର୍ କିନି ବେଲେ ହେଥିର୍ଲାଗି କିନି ମୁଇଁ ଭାବଲି ପହେଲା ମୋର୍ ଭିଡ଼ିଓ ଏଡ଼ିଟିଂ କରିଦେସି, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି ବୋଲି। ଆଉ କହେମି ଆମେ ଦୁହି ଲୋକ ଥିସୁଁ କିନି ବେଲେ ଆମର୍ଟା ଚଲି ଯାଏସି, ମାନେ ଆମେ 1, 2, 3 ବଜେ ବି ଖାଇଲେ ଚଲସି। ବାକି ମା ଯେତେବେଲେ ଆମର୍ ଆଡ଼େ ଥିସନ୍ କିନି ମତେ ଗୁଟେ ନାଇଁ ଭଲ୍ ଲାଗେ, ମାନେ ଲେଟ୍ରେ ଖାଇବାର୍ କି ଦେବାର୍ ଲାଗି। ତାକର୍ ଲାଗି ଟିକେ ତତାପନା ହେଇକିରି ମତେ ରାନ୍ଧବାର୍ କେ ପଡ଼୍ସି। ହେଥିର୍ଲାଗି ଏକା ମୁଇଁ ଟିକେ ଟାଇମ୍କେ ଟାଇମ୍ କରବାର୍ କେ ଚେଷ୍ଟା କରସି ଯେତେବେଲେ ମା ଆମର୍ ଆଡ଼େ ଥିସନ୍। ତ ହେଥିର୍ଲାଗି ମୁଇଁ କିନି ଭାବଲି ଆଗ ଭିଡ଼ିଓଟା ଜଲ୍ଦି ଜଲ୍ଦି କରିଦେସି। ହୋମ୍ ଟୁର୍ର ଭିଡ଼ିଓ ଗୁଟେ ମୁଇଁ ଦେଲି। ଆଉ ମତେ ଦୁଇ ଚାରି ଲୋକ୍ କହିଲେ କି ଦିଦି, ତୁମର ମାନେ କି ହିନ୍ଦୀ ଚ୍ୟାନେଲ୍ରେ ବି ହୋମ୍ ଟୁର୍ ଭିଡ଼ିଓଟା ଦେବ, ମାନେ ହିନ୍ଦୀରେ କହିଛନ୍ କହୁନ୍ ତ, ବେଲେ ମୁଇଁ ଭାବୁଛେଁ କି ସେ ଭିଡ଼ିଓଟା ବି ହିନ୍ଦୀରେ ଦେଇଦେମି। ତ ଇହାଦେ ମୁଇଁ ଇଟା ପୁଟଲ୍ ଆଉ ଆଲୁକେ କାଟୁଛେଁ, ତରକାରୀ କରବାର୍ ଅଛି ମତେ। ଭଜା କର୍ମି ବୋଇଲି ଯେ କାହାରିକେ ମନ୍କେ ନାଇଁ ଆଏଲା, ତ ମତେ ବୋଇଲେ ଯେ ନାଇଁ, ତରକାରୀ କରବ ଫ୍ରାଏ କରିକିରି, ଆଉ ପୁଟଲ୍ଟା ଯେନ୍ତା କେଚ୍ କେଚ୍ ନାଇଁ କରବା ହେନ୍ତା ତରକାରୀ କରବ ବୋଇଲେ। ବାକି ପୁଟଲ୍ଟା ତ କେଚ୍ କେଚ୍ କରସି, ମୁଇଁ ହେଥିର୍ଲାଗି ଫ୍ରାଏ ବି କଲି, ବାକି ଫିର୍ ବି କେଚ୍ କେଚ୍ ଟିକେ କଲା। ତ ଇନ ମୁଇଁ ଖଟ୍କେ ଦସେଇକିରି ବସିକିରି ଇନ ବଢ଼ିଆ ଧୁକା ଆଏସି, ତ ବହୁତ ଭଲ୍ ଲାଗ୍ସି। କାଏଲ୍କା ଲାଉ କାଟିଥିଲି ଯେ କିନି ସବୁ ଛୁଲକା ଛିଲକି ସବୁ ଥୁଆ ହେଇଛେ, ଏନ ଦେଖୁନ୍ ଗଦା ହେଇଛେ, ସେଟାକେ ବି ମୁଇଁ ସବୁ ସଫା କର୍ମି।
ଗଲା ଭିଡ଼ିଓରେ ମତେ ଜଣେ କହୁଥିଲେ, ଦିଦି, ତମର ଘରେ କେତେ ଖର୍ଚ୍ଚ ହେଲା କାଣା ବୋଲି। ଦେଖ, ଗୁଟେ ଜିନିଷ୍କେ ବହୁତ ଥର ପଚରାସନ୍, କାଏଁଯେ ବୋଇଲେ ସବୁ ଭିଡ଼ିଓରେ କହବାରଟା ଇ ଲୋକକେ ବି ସମ୍ଭବ ନାଇଁ ହେ କି ସବୁ ଭିଡ଼ିଓ ଆପଣମାନେ ବି ଦେଖି ବି ନାଇଁ ପାରନ୍ ସବୁଟା। ବେଲେ ହେଥିର୍ଲାଗି କିନି ମୁଇଁ ସେପାରେଟ୍ ଭିଡ଼ିଓ ମାନେ ଗୁଟେ ଗୁଟେ କରସିଁ, ଯେନ୍ଟା କି ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଦେଖିକରି ହେଲେ କମ୍ ସେ କମ୍ ମାନେ ଜାନିପାରବେ କହିକିରି। ଆଉ ଭିଡ଼ିଓ ଭିତରେ ଅଛି କି ନାଇଁ ଅଛି ଏଟା ତ ଜାନି ନାଇଁ ହୁଏ ନା, ହେଥିର୍ଲାଗି ମୁଇଁ ଥମ୍ବନେଲ୍ ଆଉ ଟାଇଟଲ୍ ବି ଦେଇଦେସିଁ କି ଇଟା ଏନ୍ତା ଏ, ଇ ଭିଡ଼ିଓଟା ମାନେ ଏଥିର୍ ଲାଗି ଆଏ କହିକିରି। ତ ଇଟା କିନି 9-10 ଲାଖ ଟଙ୍କା ହେନ୍ତା ଖର୍ଚ୍ଚା ହେଇଛେ ଆମର୍। ଆଉ ମୁଇଁ ପୁରା ଭଲ୍ସେ ନାଇଁ ଜାନି କେତେ ହେଇଛେ କାଣା ହେଇଛେ ଟା, ବାକି ମୋର୍ ହିସାବରେ ମୁଇଁ ଯେତ୍କି ଟଙ୍କା ମାନେ ମୋର୍ ଥୁ ଯାଇଛେ ମୁଇଁ ହେଟା କହୁଛେଁ। ବାକି ତ 2.5 ଲାଖ ଟଙ୍କା ଆମକୁ ଏମିତି ସରକାର ଆଡ଼ୁ ମିଲିଥିଲା। ତ 2.5 ଲାଖ ବୋଇଲେ ପୁରା ବି 2.5 ଲାଖ ନାଇଁ ମିଲି, 2 ଲକ୍ଷ ହେନ୍ତା 37,000 କି 38,000 ହେନ୍ତା ମିଲିଥିଲା। ତ ଦେଖୁନ୍, ଏଟା କିନି ମୁଇଁ ଆନି ଆଇଲି। ଆଉ ଆଜକା ମୁଇଁ ଟେରିକଟ୍ ଶାଢ଼ୀଟେ ପିନ୍ଧିଛେଁ। ମୁଇଁ କିନି ଟେରିକଟ୍ ଶାଢ଼ୀ ପିନ୍ଧିଲେ ହାଲକା ଲାଗ୍ସି ଲାଗ୍ବାରଟା, ବାକି କିନି ମତେ ବହୁତଟି ମୋଟା ହେଇଯାଇଛେଁ ବାକି ଲାଗ୍ସି। ମହାରାଜ ତ ମତେ କହେସନ୍, ଟେରିକଟ୍ ଶାଢ଼ୀ ପିନ୍ଧିଲେ କିନି ତୁମେ ଆଉ ମୋଟା ଦିଖ୍ସ କହିକିରି। ଆଉ ଅଧେ ଲୋକ୍ କହେସନ୍ କି ନାଇଁ, ଟେରିକଟ୍ ଶାଢ଼ୀ ପିନ୍ଧିଲେ ପତଲା ଦିଖ୍ସ, ଯାହାକି ଯେନ୍ତା ମାନେ ଦେଖି ପାରଲା। ତ ଇନ କିନି ମସଲା ବହରିଥିଲି ମୁଇଁ, ଜିରା, ଲେସୁନ୍, ପିଆଜ, ଅଦା ଟିକେ ବାଗିର୍ ଥିଲା, ତ ସେଟା ଦେଇ ଦେଇଛେଁ। ତ ଏଇଟାକେ ମୁଇଁ ବାଟିଦେବି। ତରକାରୀ କେନ୍ତା ରାନ୍ଧମି ଯେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇହାଦେ ଇଟା ଭୋଦୋ ମାସ୍ ଦେଖ, ପୁନି ପଲେଇ ଆସ୍ବା, ରାକ୍ଷୀ ପୁନି, ଯେନ୍ଟା କି କାଣା କହେମି ଆଉ, ମତେ ବଡ଼ା ଦୁଃଖ ଲାଗ୍ସି ରାକ୍ଷୀ ପୁନି ଦିନ, ବହୁତଟେ ଦୁଃଖ ଲାଗ୍ସି ମୋର୍ ଭାଇ ଲାଗି। ପହେଲା ତ ଆମର୍ କାକାର ପୁଅ ବି ଆସୁଥିଲା, କେବେ କେନ୍ତା ଆସୁଥିଲା, ମାନେ ଥରେ ଆଇଛେ କହୁନ୍, ମୋର୍ 11-12 ବର୍ଷର ଖଟବାର୍ ଥି ଥରେ ଖାଲି ଆଇଥିଲା ମୋର୍ ନିକେ ରାକ୍ଷୀ ଲାଗି। ବାକି ଆଉ ଇହାଦେ ତ ଫୋନ୍ ଫାନ୍ ବି ନାଇଁ କରବାର୍। ଆଉ ଇ ଲୋକ୍ ବି ଫୋନ୍ କରବ କିନି ବେଲେ କେତେବେଲେ ଘରେ ଅଛେ ନାଇଁ କହେ। କାକି ସାଙ୍ଗେ କଥା ହେମି ବୋଲିକରି ତରସି ଯିସିଁ ଘାଏ ଘାଏ ମୁଇଁ କାକି ସାଙ୍ଗେ। ବେବି ଫେର୍ ଆସିକିରି ବେଲପାହାଡ଼ି ଅଛି, ତ ମୁଇଁ ତାହାକୁ କହେସିଁ କି ଗୁଡୁକେ କହେସିଁ କି ଘରେ ନାଇଁନ ବେଲେ ଘରକେ ଗଲେ ହେଲେ ଘାଏ କରବୁ ଫୋନ୍ ବୋଲି, ବାକି ସେ ଫୋନ୍ ନାଇଁ କରେ। ବହୁତ ବିଜି ଲୋକ୍ ଏ ନାଇଁ କେଁ, ହେଥିର୍ଲାଗି ଫୋନ୍ ନାଇଁ କରେ। ତ ହେଥିର୍ଲାଗି ଦୁଃଖ ଲାଗ୍ସି ମନ୍ଟା କେତେବେଲେ କେନ୍ତା, ମାନେ ତାର୍ ଦିନ୍କେ ହେଲେ କମ୍ ସେ କମ୍ ଫୋନ୍ କର୍ତା ବାଗିର୍ ଲାଗ୍ସି। ମୋର୍ ଭାଇ ନାଇଁନ ଯେ କାଁ ହେଲା, ଗୁଡୁଟା ବି ତ ମୋର୍ ଭାଇ ଏ, ମୋର୍ କାକାର ପୁଅ ଏ ବେଲେ ମତେ ଲାଗ୍ସି କି ସେ ବି ମତେ ମାନେ ହେନ୍ତା କର୍ତା କହିକିରି। ବାକି ତାହାକେ ତ ଟାଇମ୍ ହିଁ ନାଇଁ ଥାଏ। ଇ ଲୋକକେ କେବେ ନିଜର୍ ମନେ ଫୋନ୍ କର୍ସି ବୋଲି କେବେ ନିହେ କହେ ଆଜ୍ ତକ୍। ତ ହେଥିର୍ଲାଗି ଦୁଃଖ ଲାଗ୍ସି ମନ୍ଟା ଟିକେ। ହେଥିର୍ଲାଗି ମୁଇଁ ଘାଏ ଘାଏ ରିସ୍ମି ହେଲେ କହେସି ନିଜର୍ ଆଉ ପରହର୍ ବୋଲିକରି। ଆଉ ଆପଣମାନେ କହେସନ୍ ତମର୍ କାକି ହେତ୍କି ମାନସନ୍ ଗୁନସନ୍ ଆଉ ତୁମେ ହେନ୍ତା କହେସ ବୋଲି। ମୁଇଁ ମୋର୍ କାକିକେ ନାଇଁ କହେବାର୍, ମୋର୍ କାକି ବହୁତ ମାନସନ୍ ମତେ, ଆଉ ମୁଇଁ ବି ତାହାକୁ ବହୁତଟେ ମାନସି।
ତ ଇହାଦେ ମୁଇଁ ତରକାରୀ କରୁଥିଲି ପୁଟଲ୍ ଆଲୁର, ଆଉ ଛାନି କରି ଫ୍ରାଏ କରିକିରି। ଆଉ ଟାଇମ୍ ହେଇଗଲାନ 12:30। କ୍ରିଷ୍ଣା ଶୁଇଛେ, ତ ସେ ଉଠବା ବେଲେ ଫେର୍ ଆଉ କରିକେ ନାଇଁ ଦିଏନ। ବାକି ଫିର୍ ବି ସେ ଉଠଲେ ଫେର୍ କରବାରଟା ବନ୍ଦ ହେଇଯିବା ମୋର୍। ଆଉ ଏନ୍ତା କରି କରି କିନି ବହୁତ ଲେଟ୍ ହେଇଯାଉଛେ। ଆପଣମାନେ ମୋର୍ ଭିଡ଼ିଓ ଦେଖିଲେ କିନି, ମୋର୍ ହୋମ୍ ଟୁର୍ ଭିଡ଼ିଓ ମୁଇଁ ଦେଇଛେଁ। ଆଏଜ୍ ଏକା ମୁଇଁ ସେ ଭିଡ଼ିଓଟା କରିଥିଲି, ବ୍ଲଗ୍ ନାଇଁ ଦେଇକରି ଆଏଜ୍ ମୁଇଁ ହୋମ୍ ଟୁର୍ ଭିଡ଼ିଓ ଦେଲି। ଆଉ ଇ ବ୍ଲଗିଂଟା କାଏଲ୍ ଆସ୍ବା, କାଏଲ୍ ଆସ୍ବା ମାନେ ଆଏଜ୍ କହୁନ୍ ଇଟା ଗଲା। ତ ଇନ ମୁଇଁ ଆଲୁକେ ଫ୍ରାଏ ହେବାର୍କେ ରଖିଦେଇଛେଁ। ମୁଇଁ ଗ୍ରୀନ୍ ଟି ଟିକେ ପିଇମି, ତାପରେ ଯାଇକରି ମୋର୍ କାମ କରମି। ଆଉ ମତେ ଜଣେ କହୁଥିଲେ, ଦିଦି, ତୁମେ ହେତେ ବି ଜନା ନି ପଡ଼ ପତଲା ଲେଖେ କହିକିରି। ତ କହେମି ଗୁଟେ କଥା, ଦେଖ, ଆମେ ବୁଢ଼ୀ ଲୋକ୍ ଆଉଁ କିନି ବେଲେ ଜଲ୍ଦି ଟିକେ ଜନା ନାଇଁ ପଡ଼ୁ। ତ ମୁଇଁ ହେଥିର୍ଲାଗି ତ ଭାବୁଛେଁ କି ମୁଇଁ 50 ତକ୍ ହେମି ବେଲେ ଭେଲ୍ ଜନା ପଡ଼ମି। ମତେ ଡକ୍ଟର କହିଲେ କି ତମର ହାଇଟ୍, ମୋର୍ ହାଇଟ୍ କେତେ ଅଛି ଯେ ମୁଇଁ ନାଇଁ ଜାନି, ବାକି ମତେ ଜଣେ ପଚରୁଥିଲେ ତମର ହାଇଟ୍ କେତେ ଅଛି ବୋଲି। ମୁଇଁ ନାଇଁ ଜାନବାର୍, ସୋର୍ କରବା ମାନେ ସୋର୍ ନାଇଁ କରବାର୍ କହିଥିଲେ ମତେ, ବାକି ମୁଇଁ ସୋର୍ ନାଇଁ କରିପାରବାର୍। ତ ମୋର୍ ଡକ୍ଟର କହିଥିଲେ କି ନି, ବୁର୍ଲାକେ ଆମେ ଘାଏ ଯାଇଥିଲୁ ବେଲେ ଡକ୍ଟର କହିଥିଲେ କି ତମର ହାଇଟ୍ ଅନୁସାରେ ତମର ବଜନଟା ବହୁତ ହେଇଯାଉଛି, ୱେଟ୍ଟା ବହୁତ ହେଇଯାଉଛି, ତମେ 45 ହେବାର କଥା କହିକିରି। ତ ମୁଇଁ ଭାବୁଛେଁ 45 ନାଇଁ ହେଲେ ବି କମ୍ ସେ କମ୍ 50 ହେବି। ଆଉ ବୁଢ଼ୀ ଲୋକ୍ କିନି ଯେତେ ମାନେ ଇଟା ପତଲା ଥିଲେ ବି କିନି ମୋଟା ମୋଟା ଦିଖ୍ସନ୍। ଆଉ ଅତି ପତଲା ହେଲେ ଯାଇକରି ମୁଇଁ ପତଲା ଦିଖ୍ମି। ଆଉ ମୁଇଁ ହେନ୍ତା ବି ଦିପରିଆ ଠାଟ୍ କିନି ଷ୍ଟାର୍ଟିଂରୁ ହିଁ ଅଛି, ତ ଟିକେ ଟାଇମ୍ ଲାଗ୍ବା ଦିଖ୍ବାର୍ ଲାଗି।
ତ ଦେଖୁନ୍, ଇହାଦେ ମୁଇଁ ଆଲୁକେ ଫ୍ରାଏ କରିଦଉଛେଁ ଆଉ ଟିକେ ହଲ୍ଦି ଦେଇ ଦେଇଥିଲି। ହଲ୍ଦି ଟିକେ ଦେଇଦେଲେ କିନି ଟିକେ ଜଲ୍ଦି ନ ମାନେ ଫ୍ରାଏ ହେଇଯାଏସି, ଟିକେ ସିଝି ବି ଯାଏସି ଟିକେ ଜଲ୍ଦି। ଆଉ ତାପରେ ପୁଟଲ୍କେ ବି ମୁଇଁ ଫ୍ରାଏ କରିଦେମି। ତ ହେଇଟା ମୁଇଁ କହେବାର୍ କି ଚାହୁଁଛେଁ କି ଦେଖ, ମୋର୍ କାକାର ପୁଅଟି ଅଛି ବୋଲିକରି ମୁଇଁ ବହୁତଟେ ମାନେ ଆଶ୍ରା କରିଛେଁ, ବହୁତଟେ ଭାବିଛେଁ, ବାକି କିନି ସେ ବି ମତେ ହେନ୍ତା କର୍ସି, କେବେ ଫୋନ୍ ଟିକେ ନାଇଁ କରେ। ଆଉ କାକିକେ ମୁଇଁ ଯେବେ ବି ଫୋନ୍ କର୍ମି, କଥା ହେମି ବଲସି କିନି, ସେ କେବେ ଘରେ ଅଛେ ନାଇଁ କହେ, ସବୁବେଲେ ବାହାରେ ଅଛେଁ କହେସି। କି ଯଦି ବାହାରେ ବି ଅଛି, ବାକି ବି ଘରକେ ଯାଇକିରି ବି ତ ଲୋକ୍ କରିପାରବେ ନା, ବାକି ହେଟା ବି ନାଇଁ କରେ ସେ।
ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଆଉ ଇହାଦେ ମୋର୍ କାକି ଘରର୍ ପରିସ୍ଥିତି ଟିକେ ଖରାପ୍ ଅଛେ, ସତ୍ କହେବାର୍କେ ଗଲେ। ଯେତେବେଲେ ତାକର୍ ପରିସ୍ଥିତି ଭଲ୍ ଥିଲା ନାଇକେଁ, ସେତ୍କି ବେଲେ ସେ ନିଜର୍, କହେଲି ପରେ ଏତେ ଏତେ ମାନସନ୍ ନା ମୋର୍ କାକି, କାଣା କହେବି ମୁଇଁ ଆଉ। ଦଶହରା ମାସେ ମୁଇଁ ଯାଉଥିଲି ଯେ କିନି, ଯେନ୍ତା ମୋର୍ ମା ବୁଆ ପଛେ ଯେନ୍ତା ନାଇଁ ଦଉଥାଇ କିନି, ମୋର୍ କାକି ହେନ୍ତା କରୁଥିଲେ। ସତ୍ କହେବାର୍କେ ମୁଇଁ ମାନେ ମତେ ଇଏ ନାଇଁ ଲାଗେ, ମୋର୍ ମା ବୁଆ ଭିଡ଼ିଓ ଦେଖୁନ୍ କି ନାଇଁ ଦେଖୁନ୍, ମୁଇଁ ହେଟା ନାଇଁ ଜାନେ। ବାକି ମୁଇଁ ଯେନ୍ଟା ସତ୍ ଏ ସେଟା ମୁହେଁ କହେସିଁ। ମୋର୍ ମା'କେ ବି ମୁଇଁ କହେସିଁ କି ମୋର୍ କାକି କେତେ ମାନୁସନ୍ ମତେ କହିକିରି। ତ ହେଇଟା ବାକି ଲୋକ୍ ବି କହେସନ୍ କି ତୁମେ ତୁମର୍ ମା'ର୍ ଘରର୍ କଥା କହେସ ଆଉ ଖରାପ୍ ବଲସ ଆଉ ଲୋକକୁ ଭଲ୍ ବଲସ ବଲସନ୍। ଯେନ୍ଟା ସତ୍ ଏ ସେଟା କହେସିଁ ମୁଇଁ। ମୁଇଁ ମୋର୍ ମା ବୁଆକେ ଖରାପ୍ ନାଇଁ କହେବାର୍, ବାକି ତାକର୍ ଠୁ ବି ବେଶୀ ବଢ଼ିକରି ମୁଇଁ ଗଲି ଆଇଲେ ମତେ ମୋର୍ କାକି ଘରେ ମାନୁଥିଲେ ବୋଲି କହେଲି ଯେ କାଁ ଗଲତ୍ କହେଲି? ଯେନ୍ଟା ସତ୍ ଏ ସେଟା କହେସିଁ ମୁଇଁ। ତ କିନି ଇହାଦେ ତାଙ୍କର୍ ଅସୁବିଧା ହେଇଛେ, ବାକି ଫୋନ୍ ଫାନ୍ କଲେ ମୁଇଁ ବି କେତେବେଲେ କେନ୍ଟା ମାନେ ତାକର୍ ହେଲ୍ପ କରିପାରତି କି କାଣା, ବାକି ସେମାନେ ଫୋନ୍ ହିଁ ନାଇଁ କରନ୍ ମତେ, ତ କାଣା କରମି କହୁନ୍। ତ ଇହାଦେ ଟାଇମ୍ ହଉଛେ 3 ବଜିକିରି 5 ମିନିଟ୍। ତ ମୁଇଁ ଯାଉଛେଁ ଇହାଦେ ମୁଇଁ ଖାଏବି, ମୁଇଁ ନୁହେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ ସନ୍ଧ୍ୟା ବେଲ, ସନ୍ଧ୍ୟା ମାନେ 8 ବଜିଗଲାନ। ଆଉ ଦାଏଲ୍ ଭାତ ଇଟା ହେଲାନ, ଦାଏଲ୍ ବସେଇଛେଁ ଇହାଦେ, ଭାତ ହେଲାନ। ଆଉ କାଁ କାଁ ତୁନ୍ ଶାଗ୍ ରାନ୍ଧମି। ଆଉ ସକାଲୁ ଯେନ୍ତା କି ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିଛେଁ। ତ ଇହାଦେ କିନି ଜଣେ ଆସିଛନ୍ ମୋର୍ ସାଙ୍ଗେ ଭେଟ୍ ହେବାର୍ ଲାଗି, ଆମର୍ ଇ ସରିଆର ନ ଆନ୍, ବାକି ସେମାନେ କିନି ଆଗୁ ବି ଥରେ ଆସିଥିଲେ, ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରସନ୍। ତ ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ଭେଟ୍ କରାମି। ସେ କହୁଥିଲେ କି ମତେ ଭିଡ଼ିଓରେ ଟିକେ ଆନବ ଦିଦି ବୋଲି, ତ ହେଥିଲାଗି ମୁଇଁ ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ ଭେଟ୍ କରେଇଦେମି। ଆସ। ଆଉ ସେମାନେ କିନି ମାନେ ହିନ୍ଦୀ ଚ୍ୟାନେଲ୍ କରସନ୍, ସମ୍ବଲପୁରୀ ନାଇଁ କରନ୍, ବାକି ଫିର୍ ବି ଆପଣମାନେ କିନି ଦେଖିବେ ତାଙ୍କର ଭିଡ଼ିଓ। ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି।
हेलो, हाय गाइस, कैसे हो आप सब? तो मेरा हिंदी चैनल है चुलबुल आन्या करके, तो प्लीज़ आप हमें सपोर्ट करो, आपकी हमें बहुत ज़्यादा ज़रूरत है। और अच्छा लगे तो कमेंट करना, लाइक करना, शेयर करना और सब्सक्राइब करना। और ये देखिए, ये मेरी बेटी है, इसके नाम से हमारा चैनल है। ये देखो।
क्यूट बेटी है।
हाँ, इसका नाम आशी है और स्कूल का नाम आन्या है, तो आन्या आशी, चुलबुल आन्या आशी करके इस चैनल है हमारा। तो प्लीज़ सपोर्ट करना, सब्सक्राइब करना बोल दो।
सब्सक्राइब करना।
अच्छे से बोलो।
सब्सक्राइब करना कि भी तो करना।
ତ ବସ୍ ଇଟା ଥିଲା କାଲିର ଭିଡ଼ିଓ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ କଣ୍ଟିନ୍ୟୁ ଆଜ୍ କର୍ମି ବୋଲୁଥିଲି, ଫେର୍ ଭାବଲି ଲମ୍ବା ହେଇଯିସି ବେଶୀ, ତ ହେଥିର୍ଲାଗି ମୁଇଁ କିନି ଭିଡ଼ିଓକେ ଇନ ଏଣ୍ଡ କରିଦଉଛେଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ। ତାହେଲେ ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।